ମଣିଷକୁ ବାର୍ଡ ଫ୍ଲୁ। ପୁରୀ ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଜଣେ ବ୍ୟକ୍ତି ବାର୍ଡ ଫ୍ଲୁ ସଂକ୍ରମିତ ହୋଇଥିବା ସନ୍ଦେହ କରାଯାଉଛି। ସଂକ୍ରମିତଙ୍କ ରକ୍ତ ନମୁନା ପଠାଯାଇଛି ଟେଷ୍ଟ କରିବାକୁ। ମଣିଷ ବାର୍ଡ ଫ୍ଲୁ ସଂକ୍ରମିତ ହେବା ପରେ ସ୍ୱାସ୍ଥ୍ୟ ବିଭାଗ ସଜାଗ ରହିଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ପିପିଲି ଏବଂ ସତ୍ୟବାଦୀ ବ୍ଲକରେ କଡ଼ା ନଜର ରଖିଛି ବିଭାଗ। H5N1 ସଂକ୍ରମଣ ସ୍ଥାନଗୁଡ଼ିକରେ ପ୍ରାଥମିକ ନିରୀକ୍ଷଣ ଜୋନ୍ ପ୍ରତିଷ୍ଠା କରାଯାଇଥିବା ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ସଂକ୍ରମଣର 1 କିଲୋମିଟର ମଧ୍ୟରେ ପ୍ରାଥମିକ ନିରୀକ୍ଷଣ ଜୋନ୍ ହୋଇଛି। 1 କିଲୋମିଟରରୁ 10 କିଲୋମିଟର ମଧ୍ୟରେ ଦ୍ୱିତୀୟ ସ୍ତର ନିରୀକ୍ଷଣ ଜୋନ୍ ହୋଇଛି। ଡୋର୍ ଟୁ ଡୋର୍ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରିଛି ସ୍ୱାସ୍ଥ୍ୟ ବିଭାଗ। ଆଶାକର୍ମୀ ଘରକୁ ଘର ବୁଲି ବାର୍ଡ ଫ୍ଲୁ ଔଷଧ ବଣ୍ଟନ କରୁଛନ୍ତି। ଏହା ସହିତ N95 mask ମଧ୍ୟ ବଣ୍ଟାଯାଉଥିବା କଥା କହିଛନ୍ତି ମନ୍ତ୍ରୀ। ସମନ୍ୱୟ ରଖି କାମ କରୁଛନ୍ତି ସ୍ୱାସ୍ଥ୍ୟ ଏବଂ ପଶୁପାଳନ ବିଭାଗ।
देखिए, हमारे स्टेट में जो रिपोर्ट आया था हमारे पास कि मंगलपुर सीएचसी का एक पर्सन, जो एक आदमी को बर्ड फ्लू का डिटेक्शन हुआ, उसके बाद हमारे हेल्थ डिपार्टमेंट पूरा हरकत में आया है और हमने पिपीली और सत्यवादी दो ब्लॉक में पूरे सर्विलेंस को बढ़ा दिए हैं और 1 किलोमीटर रेडियस के अंदर ज़्यादा सर्विलेंस बढ़ाए हैं और एक लगाए हैं और एक लेयर ऑफ सर्विलेंस 1 से 10 किलोमीटर के अंदर। और हमारे डिपार्टमेंट पूरा तैयारी में है। हमारे आशा कर्मी जो हैं वो घर घर जाके सेंसिटाइज कर रहे हैं। आईसी एक्टिविटी बढ़ा दिया गया है और व्हीकल में भी हम लोग प्रचार प्रसार में लगे हैं कि ये फ्लू के बारे में लोगों के बाद जागरूकता रहे और हमारे पूरे आशा कर्मी लगे हैं। और टामी फ्लू एक जो टैबलेट है प्रिवेंटिव के लिए, जिसके पास वो होगा तो उसको खाने को दिया जा रहा है और उसके साथ ही साथ N95 mask उसको भी हमने पूरे डिस्ट्रीब्यूशन में लगे हैं और पूरे विजिलेंट में है ये हमारे गवर्नमेंट।
ବାର୍ଡ ଫ୍ଲୁ ଡ୍ୟୁଟିରେ ଟିକେ ଆସିଥିଲୁ 23 ତାରିଖ ଦିନ ରାତିରେ। ଆସିଲା ବେଳେ ମୋତେ ଜ୍ୱର ଜ୍ୱର ଲାଗୁଥିଲା, ସେଇଥିପାଇଁ ମୁଁ ଗଲିନି କଲିଂରେ। ଆଉ 2 ଦିନ ପରେ ଆସିଲା 25 ତାରିଖ ଦିନ ସ୍ୱାବ ଯାଇଥିଲା ଟେଷ୍ଟ ହେବା ପାଇଁ। ଥଣ୍ଡା ଥଣ୍ଡା କାଶ ହେଉଥିଲା, ଏବେ କାଶଟା କମିଲାଣି, କାଶ ଟିକେ ଅଛି, ଅଳ୍ପ ଅଛି। ଆଉ ଆଜି ରହିଛି ରେଷ୍ଟ, ବେଡ୍ ରେଷ୍ଟ।
ଅଧିକ ଆଲୋଚନା କରିବା ଏ ସନ୍ଦର୍ଭରେ ବରିଷ୍ଠ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ପ୍ରଫେସର ମହାପାତ୍ର, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଜଣେ ସଂକ୍ରମିତ ଚିହ୍ନଟ ହେବା ପରେ ବାର୍ଡ ଫ୍ଲୁରେ ଏହାର ଭୟାବହତାକୁ ଆପଣ କେମିତି ଦେଖୁଛନ୍ତି? ବର୍ତ୍ତମାନ ସମୟରେ ସାମ୍ପ୍ରତିକ ସ୍ଥିତିରେ କେତେ ସଚେତନ, କେତେ ସଜାଗ ରହିବା ଦରକାର ମଣିଷକୁ?
ତେବେ ଏଇ ବାର୍ଡ ଫ୍ଲୁଟା 1997ରୁ ଆସିଲା, ତ ମଝିରେ ମଝିରେ ଇଏ ଆସେ। ଇଏ ଏମିତି ଏପିଡେମିକ ଷ୍ଟେଜରେ ହବନି, କାହିଁକିନା ମଣିଷ ଟୁ ମଣିଷ ଟ୍ରାନ୍ସମିଶନଟା ଏତେ ନୁହେଁ। ତଥାପି bird flu is a influenza virus H5N1, ତେଣୁ ଇନଫ୍ଲୁଏଞ୍ଜା ଭଳିଆ ୟାର ସିମ୍ପଟମ ରହିବ। ସେ କେସରେ ଏଗୁଡ଼ିକ ସିଭିୟର ବି ହେଇପାରେ, ଯୋଉଥିରେ ନିମୋନିଆ ହେଇଯିବ, ଆକ୍ୟୁଟ ରେସ୍ପିରେଟରୀ ଡିଜିଜେସ୍ ହେଇଯିବ, ମେନିଙ୍ଗୋ ଏନକେଫାଲାଇଟିସ୍ ହେଇଯିବ, ତେଣୁ ଡାଇରିଆ ହବ। ତେଣୁ ଏଇ ପ୍ରକାର ସିମ୍ପଟମ ତାର ଦେଖାଯାଏ। ଆଉ ଏଇଟା ୟୁଜୁଆଲି ଯୋଉମାନେ ପୋଲଟ୍ରି ଫାର୍ମରେ କାମ କରୁଛନ୍ତି ବା ବତକ ପାଳନ କରୁଛନ୍ତି, ସେମାନଙ୍କୁ ହବ। ଏଗୁଡାକ ବାର୍ଡ ମାନଙ୍କର ନିଶ୍ୱାସ ପ୍ରଶ୍ୱାସ ଆସିବ ଏବଂ ତା ଝାଡାରୁ ବି ଆସିବ।
ଓକେ, ପ୍ରଫେସର ମହାପାତ୍ର, ଧରି ନିଅନ୍ତୁ ଜଣେ ବ୍ୟକ୍ତି, ଜଣେ ମଣିଷ ସଂକ୍ରମିତ ବାର୍ଡ ଫ୍ଲୁ କୁକୁଡ଼ା ସଂସ୍ପର୍ଶରେ ଆସିଲା, ତାପରେ ସେ କ'ଣ ତୁରନ୍ତ ପଦକ୍ଷେପ ନେବାର ଆବଶ୍ୟକତା ରହିଛି?
ତୁରନ୍ତ ପଦକ୍ଷେପ ହେଲା ସେ ତାକୁ ତାର ସ୍ୱାବ ଦବ ଡାଇଗ୍ନୋସିସ୍ ପାଇଁ, ନାକରୁ ବା ଗଳାରୁ ସ୍ୱାବ ଦବ ଆଉ ଇଏ କରିବେ, ସେଇଟା ସ୍ୱାବଟା ଜେନେଟିକ ଟେଷ୍ଟ ହେଇକିରି ତାର ଯାହା ରେଜଲ୍ଟ ବାହାରିବ ସେ ଅନୁସାରେ ହବ। ତା ଛଡା ସେ ନିଜକୁ ଅଲଗା କରି ରହିବ, ଆଇସୋଲେଟ କରିବ।
ଆଚ୍ଛା, ସିମ୍ପଟମ ବାବଦରେ ଆପଣ କହୁଥିଲେ, ଏ ସାମାନ୍ୟ ଲକ୍ଷଣ ଦେଖାଯିବ କି?
ହଁ, ଇଏ ଇନିସିଆଲି ସାମାନ୍ୟ ଲକ୍ଷଣ ଦେଖାଯିବ। ହାତ ଗୋଡ ବିନ୍ଧା ହବ, ଉଠି ପାରିବନି, ଏତେ କଷ୍ଟ ହବ। ଆଉ ପ୍ରାୟ 103 ଡିଗ୍ରୀ ଯାଏ ଟେମ୍ପରେଚର ଯିବ, କାଶ ହବ, ଛିଙ୍କ ହବ, ଯେତେ ଅପର ରେସ୍ପିରେଟରୀ ଟ୍ରାକ୍ଟର ସିମ୍ପଟମ ଅଛି ଏସବୁ ହବ। ତା ଛଡା କୁହନ୍ତୁ।
ପ୍ରାଥମିକ ସ୍ତରରେ ଯେଉଁ ଟାବଲେଟ୍ ଦିଆଯାଉଛି, ପ୍ରତିଷେଧକ ଔଷଧ, ତାର ଯେଉଁ ବଣ୍ଟନ କାର୍ଯ୍ୟକ୍ରମ ଚାଲିଛି, ଯେମିତି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତିକ୍ରିୟା ଦେଉଥିଲେ, କଥା ହେଉଛି ଏ ପ୍ରତିଷେଧକ ଔଷଧ କେତେ କ୍ଷମତାଶୀଳ ଏ ବାର୍ଡ ଫ୍ଲୁ ବିରୁଦ୍ଧରେ?
ନାଇଁ, ଟାମିଫ୍ଲୁ ଏଫେକ୍ଟିଭ ହବ। ତା ଛଡା ଆଉ ଦିଟା ଔଷଧ ଅଛି, ଯୋଉଟାକି ଆମେରିକାନ ବ୍ରାଣ୍ଡ ନେମ୍, ମୁଁ ଜାଣିଛି ଇଣ୍ଡିଆରେ ମିଳୁଛି ନା ନାହିଁ, ତେବେ ମୁଁ ମତେ ପରେ ପଚାରିଲେ ମୁଁ କହିଦେବି। ତେଣୁ ଟାମିଫ୍ଲୁ କମନଲି ଦିଆଯାଏ, ସେଠି ବି ଦିଆଯାଏ। ଏଇଟା ଫ୍ଲୁ ଟାଇମରେ ଟାମିଫ୍ଲୁ ଦିଅନ୍ତି, କିନ୍ତୁ ସିଭିୟରିଟି ହେଲେ ଇନଫେକ୍ସନର ପ୍ରାୟ 50% ଚାନ୍ସ ଅଛି ଡେଥ୍ ହବା।
ଜ୍ୱର, ଛିଙ୍କ, ଥଣ୍ଡା ଏ ପ୍ରକାର ସାମାନ୍ୟ ଲକ୍ଷଣ ଦେଖାଯାଉଛି। ପ୍ରଫେସର ମହାପାତ୍ର, ଜଣେ ଧରି ନିଅନ୍ତୁ କୁକୁଡ଼ା ସଂସ୍ପର୍ଶରେ ନ ଆସିଛି, ସଂକ୍ରମିତ ବାର୍ଡ ଫ୍ଲୁ କୁକୁଡ଼ା ସଂସ୍ପର୍ଶରେ ନ ଆସିକି ତାକୁ ଜ୍ୱର, ଥଣ୍ଡା, ଏମିତି ଛିଙ୍କ ସାମାନ୍ୟ ଲକ୍ଷଣ ଦେଖାଯାଉଛି, ସେ ଭୟଭୀତ ହେବା, କୋଉଠି ନା କୋଉଠି ତା ମନରେ ଭୟ ଉପୁଜୁଥିବ ଯେ ମୋତେ ବାର୍ଡ ଫ୍ଲୁ ହେଇଗଲା କି। ସେମାନଙ୍କ ଉଦ୍ଦେଶ୍ୟରେ ଆପଣ କ'ଣ କହିବେ? ସେମାନଙ୍କୁ କିଭଳି ପଦକ୍ଷେପ ନେବାର ଆବଶ୍ୟକତା ରହିଛି, କେମିତି ପରାମର୍ଶ ନେବାର ଆବଶ୍ୟକତା ରହିଛି, ଡାକ୍ତରୀ ପରାମର୍ଶ?
ଏତେ ଭୟଭୀତ ହବା ଦରକାର ନାହିଁ। ସେଗୁଡାକ ଏଇ ଯୋଉ କୁକୁଡାଙ୍କ ଭିତରେ, ବତକଙ୍କ ଭିତରେ ବଡ ଜୋରେ ସ୍ପ୍ରେଡ କରେ। ମୋ ମନେ ଅଛି, ଆମେ ପୋଲଟ୍ରି ଫାର୍ମର ପୁରା ଯେତେ ଛୁଆ ଥିଲେ ସମସ୍ତଙ୍କୁ ଜଳା ହେଇଗଲା। ବାକି ନେପାଳରେ ବି ମୁଁ କାମ କଲା ବେଳକୁ ଥିଲା, ତାର ଅଲଗା ୱାର୍ଡ କରାହେଇଥିଲା। ସେତେବେଳେ 2002-3ରେ ଖୁବ ଜୋରରେ ସ୍ପ୍ରେଡ କରିଥିଲା। ତେଣୁ ପୋତି ଦବ ବା ତାକୁ ଇଏ କରିଦବ, ଜଳେଇ ଦବ। ତେଣୁ ଆମ ପୋତି ଦବ ନହେଲେ ଜଳେଇ ଦବ। ଆମେ ତ ନିଆଁ ଲଗେଇ ସବୁ ଜାଳିଦେଲୁ ଗୋଟେ ଗାତରେ ପକେଇକିରି, ଆଉ କଣ।
ଓକେ, ଅନେକ ଅନେକ ଧନ୍ୟବାଦ। ଆପଣ ଯୋଡ଼ି ହେଇଥିଲେ ଆମ ସହିତ, ଏ ସମ୍ପର୍କରେ ସବିଶେଷ ଆଲୋଚନା କରୁଥିଲେ। ବରିଷ୍ଠ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମହାପାତ୍ର ଯୋଡ଼ି ହୋଇଥିଲେ, ବାର୍ଡ ଫ୍ଲୁ ସଚେତନତା ବାବଦରେ ଆମ ସହିତ ବିଶେଷ ଆଲୋଚନା କରୁଥିଲେ।